ଆମେ ବୋଉ ଦେଖିବାକୁ ମୁଁ ଡାକି ଆଣିଥିଲି। କାହିଁଆ ବୋଉ, କାହିଁଆ ବୋଉ, ଆମେ ସବୁ ମିଠା ସେଉ ସବୁ ଖାଇସାରିଲୁଣି। ମୁଁ ପଚାରୁଛି, ପଚାରିଲା ଆସିକି ବାବୁନି କହୁଛନ୍ତି, ଖୁଡ଼ି ହେଇଛି ପରା ବୋଉ, ଗୋଟେ ଚାଉଳ ପଡ଼ିଯାଇଛନ୍ତି।
ଆରେ, ମୁଁ ବାହାରିଲା ବେଳକୁ ମୁଁ ଯୋଉ ଯାଇକି ବଇଥିଲି, କହୁଛନ୍ତି, ଆରେ ବୋଉ କାଇଆ? ମୁଁ ଖଟ ଉପରେ ବଇଛି।
ଏ ରଞ୍ଜନାକୁ ସିଆଡ଼ୁ ଆସିଲା, ସୂର୍ଯ୍ୟମଣି କଣ କରୁଛି ଜାଣିଛୁ? କହିଲା, ଇଏ ବାସି ବୋଉ, ଏ ବୋଉ କରିଛନ୍ତି, ଇଏ ଏଡ଼ିକି ଟିକେନାକୁ ଝିଅଟା।
କହିବ, ଏଇନା ଆଇଲ ଦେଖିବ, ଆସ। ସେତେବେଳେ ଦେଖିଦେଲ ଖଡ଼ିକକୁ, ଏଇନା ଦେଖିବ କଖାରୁକୁ।
କୁନି ଯାଇଥିଲା ନା, ଇଏ ଯାଇଥିଲା, ଗଲା ଗଲା ଯାଇଥିଲା, ସୂର୍ଯ୍ୟମଣି ଯାଇଥିଲା, ରଞ୍ଜୁ ଯାଇଥିଲା, ମୁଁ ଯାଇଥିଲି।
ସେଟା କାଇଁ?
ବାବେ।
ସେଇ ବମ୍ପି ଖୁଡ଼ି ନବ ବୋଲି କହୁଥିଲା ତ ସୋନୁ ବାବୁ, ମୁଁ ଆଣିଛି।
ଆଉ କୁନି ଯାଇନାହାନ୍ତି ନା?
ବାହାଘରୁ।
ଦେଖିବାକୁ ଯାଇଥିଲ ଭାବେନି ସବୁ ବୁଝିଥିଲେ ରଞ୍ଜନାକୁ।
ଏ ଏଇନା କାଟି ଦଉନ।
ଆଉ ଅଇକା ରିଙ୍କୁ ଆହୁରି ସଜା ହେଇଥିଲା।
ସେ ରିଙ୍କି ବାହା ହେଲା ପରେ ବି ସେ ମୋଟା ହବ।
ପୁଣି ତା ବୋଉ ଭଳିଆ ହବ ସେ।
କାଇଁ, ତୋ ବୋଉ କ'ଣ ମୋଟା ନା କ'ଣ ବା ସେ?
ତାଙ୍କ ସାଇଜ ନା, ମୋଟା କଣ, ସମାନ ସାଇଜ।
ହଁ, ସେ ସମାନ ସାଇଜ ପୁରା ସେ।
ଇଏ କଣ ସବୁ ଭିଡ଼ିଓ ଉଠେଇ ଛାଡୁଛି ଆମର ତ ଏ ହେଲାନି। ମୁଁ ନା ବାହା ବାହା କଲେ ମୋଟା ହେଇଯିବନି।
ଫଟୋ ନେଇକି ପୁରା ଗଲେ ଦେଖିବାକୁ।
ହଁ, ବଡ଼ ବୋଉ କଣ ସେ ପତଳା ଲୁଗାରେ ପିନ୍ଧିଛି, ସେତେବେଳେ ସେ ପତଳା ଲାଇ ଲାଇ ଲୁଗା, ସେ ଲୁଗା ପିନ୍ଧିଛି।
ଜରି ଜରି ଦେଖାଉଥିବ, ଚିକ୍ ଚିକ୍ କରୁଥିବ।
ହଁ, ଡାଲମା ଆଉ ତାଙ୍କର ମିଠା ଖେଚେଡ଼ି ଆଉ ଦେଇକି ଖାଇଲୁ। ରଞ୍ଜିନ ଆସୁନଥାନ୍ତି, ସୂର୍ଯ୍ୟମଣି ସେମିତି ଇଏ କରୁଛି ଚାଲିଲା। ସେତେବେଳେ ଛୁଆରେ ନାଜ କରୁନଥିଲେ। ମଞ୍ଜିକୁ ଦେଖିବାକୁ ଯାଇଥିଲୁ।
ଏଇନା ଆଉ ନାଜ କରୁନାହାନ୍ତି।
ମଞ୍ଜିକୁ ଦେଖିବାକୁ ଯାଇଥିଲୁ ତାଙ୍କୁ ସମସ୍ତେ।
ଦେଖ, ମୁନା ଫୋନ କଲେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ କିଛିଟା ଲୁଗା ଦେଖିବା, କାଲି କ'ଣ ପିନ୍ଧିବା, ଚୁଡ଼ି କଲେକ୍ସନ୍, ଲୁଗା କଲେକ୍ସନ୍ ଦେଖିବା। ଚାଲ। ଇଏ ଗୋଟେ ଲୁଗା। କୋଉ ଲୁଗାଟା ଭଲ ଲାଗୁଛି ଦେଖିଲୁ ରିଙ୍କି, କୋଉଟା ପିନ୍ଧିବା? ଇଏ ଗୋଟେ ଲୁଗା। ଏରା ସବୁ ବାହାଘରିଆରେ ସବୁ ଲୁଗା ସବୁ ମିଳିଛି, କିନ୍ତୁ ଏ ଲୁଗାଟା ନାନା ଦେଇଛି। ଏଇଟା ନାନା ଦେଇଛି ବୋଉ। ଏଇଟା ମୁଁ ପିନ୍ଧିଛି। ଆଉ ଇଏ ଗୋଟେ ଲୁଗାଟେ। ଇଏ ଗୋଟେ ଲୁଗା। ଏଇଟା ନାନା ଯା ଘର ଦେଇଥିଲେ, ତାଙ୍କ ଘର ଲୁଗା। ଏମିତିଆ ଲୁଗା ପିନ୍ଧା ହେଇଯାଇଛି। ଭାବୁଛି ଏଇ ଲୁଗାଟା ପିନ୍ଧିବି, କାରଣ ବ୍ଲାକ୍ କଲର୍ ବ୍ଲାଉଜ ଅଛି ମ୍ୟାଚିଂ ପାଇଁ। ଏଇ ଲୁଗାଟା ପିନ୍ଧିବାକୁ ଭାବୁଛି। ତ ଯେମିତି ବର୍ଷା ହେଉଛି ନା, କିଛି ପିନ୍ଧିବାକୁ ହିଁ ଇଚ୍ଛା ହଉନି। ଲୁଗାଟା ଭଲ ପତଳା ଅଛି। ଏ ଲୁଗାଟାର ଦାମ ମାତ୍ର କେତେ ଟଙ୍କା କହିଲୁ? 280 ନା 270 ଟଙ୍କା ନେଇଛି ଏ ଲୁଗାଟା ତାରିଣୀରୁ। ତାରିଣୀ ହେଉଛି ହୋଲସେଲିଂ ଦୋକାନ ଭୁବନେଶ୍ୱରରେ, କଳ୍ପନା ଛକରେ। ସବୁ ଟାଇପ୍ର ଲୁଗା ସେଠି ମିଳିଯିବ। ଏମିତିଆ ଗୋଟେ ମାଇଁ ଗୋଟେ ପିନ୍ଧିଥିଲା, ଆମର ବଡ଼ ମାଇଁ ଗୋଟେ ଏମିତିଆ ଲୁଗା ପିନ୍ଧିଥିଲା, କଳାକୁ ପାଉଁଶିଆ। ଏଇ ଲୁଗାଟା ପିନ୍ଧିବା କାଲି। ପିନ୍ଧିଲା ପରେ ଦେଖିବା ମୁଁ କେମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ଭଲ ଦେଖାଯାଏ ଲୁଗା ପିନ୍ଧିଲେ। ଦେଖିବା। ଲୁଗାକୁ ମ୍ୟାଚିଂ କଲର୍ ଚୁଡ଼ି।
କେତେ ଜଣ କାଲି ରାକ୍ଷୀ ପୂର୍ଣ୍ଣିମା ମନାଉଛନ୍ତି, କେତେ ଜଣ ପରଦିନ ମନାଉଛନ୍ତି। ଆଉ ବୋଉ କୋଉଟା ପିନ୍ଧିବେ ପୁଣି? ବୋଉଙ୍କୁ ଗୋଟେ କୋଉଟା ଦେବା ପିନ୍ଧିବାକୁ? ବୋଉଙ୍କୁ ଦେଖୁନୁ, ବୋଉ କୋଉଟା ପିନ୍ଧିବ ତମେ? ବୋଉ ଆଁ ନାଇଁ, ବୋଉକୁ ନେଇକି ଦେଖୁନୁ, ବୋଉ କୋଉ ଲୁଗାଟା ପିନ୍ଧିବି? ଏ ଲୁଗାଟା ପୁରା ସ୍ମୁଥ୍। ପଚାରୁନୁ ବୋଉକୁ, ଏଇ ଦୁଇଟା ଭିତରେ ଲୁଗା କୋଉଟା ଭଲ ଦେଖାଯାଉଛି? ଦେଖିଲୁ କୋଉଟା ଭଲ ଦେଖାଯାଉଛି ଆ ଭିତରେ? କୋଉଟା କୋଉଟା ମତେ ମାନିବ, କୋଉଟା ବୋଉଙ୍କୁ ମାନିବ? ବୋଉଙ୍କୁ ଏଇ ପିଙ୍କଟା ମାନିବ ନା? ମୁଁ ଟିକେ ଗୋରିଟା ତ, ସେଥିପାଇଁ ମୋତେ ଏଇଟା ମାନିବ। ନାଇଁ, ଏଇଟା ବୋଉକୁ ଦେଖୁନୁ, ବୋଉ ଏଇଟା ପିନ୍ଧିଦେ କାଲି ରାକ୍ଷୀ ପୂର୍ଣ୍ଣିମା। ଚାଲନ୍ତୁ ଦେଖିବା ମୋର ଚୁଡ଼ି। ଦେଖନ୍ତୁ, ୟେଲୋ କଲର୍ ଲୁଗାକୁ ୟେଲୋ କଲର୍ ଚୁଡ଼ି। ଚୁଡ଼ିଟାକୁ ସାଇଜ୍ କରିକି ରଖିବା। ଦୀପୁ ଫୋନ୍ କରି କହିଲା, ମୋ ଭାଇ ମୋତେ ଫୋନ୍ କରି କହୁଛି, ଯଦି ତୁ କାଲି ଆସିକି ଦିନ ସାରା ରହିବୁ, 4ଟା 5ଟା ବେଳକୁ ଯିବୁ, ତାହେଲେ ତୁ ଆସିବୁ ରାକ୍ଷୀ ବାନ୍ଧିବୁ, ନହେଲେ ଆସିବୁ ହେଲା। ଦେଖାଉଛି ମଝିରେ ସୁନା ଶଙ୍ଖା ପୁରେଇ ଦେଲେ କେମିତି ଦେଖାଉଛି? କାଲି ପୁରା ଗେଟଅପ୍ ନେଇ ସାରିଲା ପରେ ଦେଖିବେ କେମିତି ଦେଖାଉଛି। ଭଲ ଦେଖାଉନି? ଆଗରେ ଖାଲି ସୁନା ଶଙ୍ଖା ଦିଟା ପିନ୍ଧା ହବ। ମୋ ଚୁଡ଼ି କଲେକ୍ସନ୍ ଗୁଡ଼ାକ ସମସ୍ତଙ୍କୁ ଭାରି ଭଲ ଲାଗେ। ରାତିରେ ଖିଆପିଆ ସରିଯିବ ଯେମିତି ଶୋଇବାକୁ ଆସିବା, ତାପରେ ଯାଇକି ପିନ୍ଧା ପିନ୍ଧି କରିବା, ତାପରେ ଶୋଇବା। କାଲି ସକାଳେ ଦେଖିବେ ମୁଁ କେମିତି ଦେଖାଯାଉଛି। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ।